Sir, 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 sir.
ହଁ, ଯିବା, ଯିବା।
ଯିବା ସାର୍।
ଆଜି STF ତରଫରୁ ମୋହମ୍ମଦ ଜମଶେଦ, ଦ ମେନ୍ जो अक्यूज ଅଛି और फाइनेंसर ଅଛି जो ପାଙ୍ଗୋଲିନ ସ୍କେଲ ତସ୍କରୀ ରିଲେଟେଡ୍ କେସ୍ର, STF already ଆଗରୁ କେସ୍ ଦର୍ଜ କରୁଥିଲା और ଆଗରୁ କିଛି ଲୋକ ଅରେଷ୍ଟ ବି ହୋଇଥିଲେ। ତା ଭିତରେ ଜଣେ ଶମସୁଦ୍ଦିନ, जो ତାଲଚରରୁ, ସିଲଚରରୁ ଅରେଷ୍ଟ ହେଇଥିଲା और ତାହାର କିଛି ଲିଙ୍କ ବି ଥିଲା और ଇଏ ମାନେ interstate gang, as a interstate ଗ୍ୟାଙ୍ଗର member ଅଛନ୍ତି। और ड्यूरिंग the interrogation ୟା ନାଁ ବି ଆମେ ଜଣା ପଡ଼ୁଥିଲା, ପ୍ଲସ୍ ତା ନାଁରେ ବି ଇନଭେଷ୍ଟିଗେସନ ଅଛି। ଇନଭେଷ୍ଟିଗେସନ ଜଣା ପଡ଼ୁଛି କି ଇଏ ପୁରା ଟ୍ରେଡ୍କୁ ଫାଇନାନ୍ସ କରୁଛି ଆକ୍ଚୁଆଲି। ତ ୟାର जो ऑपरेटिंग ये ତା ଛଡ଼ା ଓଡ଼ିଶା ଛଡ଼ା ଇଏ ଆସାମ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ବି ଅପରେଟ୍ କରୁଛି और ସେଇଠି ବି ମଧ୍ୟପ୍ରଦେଶ और ମଧ୍ୟପ୍ରଦେଶ ଫରେଷ୍ଟ ଡିପାର୍ଟମେଣ୍ଟର କେସ୍ରେ ଇନଭଲ୍ଭ ବି ଅଛି। ତ ଆମେ ଅଲରେଡ଼ି ମଧ୍ୟପ୍ରଦେଶ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଜଣାଇ ଦେଇଛୁ। ତାଙ୍କ ବି ଲୋକ ଆସିକି ସେ ତାଙ୍କ କେସ୍ ଇନଭେଷ୍ଟିଗେସନ ରେ ପଚରାଉଚରା କରିବେ। ତା ଛଡ଼ା ଆମର ବି ଯେଉଁ ଫାଇନାନ୍ସ ରିଲେଟେଡ୍ ଯେଉଁ ଲିଙ୍କ ଅଛି, ତା ଉପରେ ବି STF investigate କରୁଛି।
ସାର୍, ଏକା ସାମିଲ ଅଛି ନା ଆ ସହିତ କିଏ ଅଛନ୍ତି ଆସୋସିଏଟ୍?
नहीं, ତା ସାଙ୍ଗରେ और ବି ଆସୋସିଏଟ୍ ଅଛନ୍ତି, ତିନି ଚାରି ଜଣ और ଅଛନ୍ତି। ତ we are also, ଆମେ ମାନେ ତା ଉପରେ ବି ୱାର୍କଆଉଟ୍ କରୁଛୁ और ତାଙ୍କୁ ଆମେ ଟ୍ରେସ୍ ପାଇଁ ତାଙ୍କର ଚେଷ୍ଟାରେ ଲାଗିଛୁ।
ସାର୍, ଯୋଉ କାରବାରଟା ଚାଲେ କୋଉ ହିସାବରେ, ମାନେ ଫାଇନାନ୍ସିଆଲ କଥାଟା ଆପଣ ଯୋଉ କହୁଛନ୍ତି, କୋଉ ହିସାବରେ କରନ୍ତି, କେମିତି?
नहीं, ସେମାନେ ନର୍ମାଲି ଏଙ୍ଗେଜମେଣ୍ଟ କରିକି ତାଙ୍କ ପ୍ରୋକ୍ୟୁରମେଣ୍ଟ ସମୟରେ ସେମାନେ ତାଙ୍କୁ ଏଙ୍ଗେଜ କରିକି ସ୍କେଲ୍ ଯୋଉ ଲୋକାଲି ଯେତେବେଳେ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି, ସେତେବେଳେ ସେମାନେ ତାଙ୍କର ଲୋକାଲ ଲୋକକୁ ଫାଇନାନ୍ସ କରୁଛନ୍ତି ଲୋକାଲି।
ଠିକ ଅଛି, thank you.
Sir, ଟିକେ।